ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ବର୍ତ୍ତମାନ ଏ ଖବର ଆସି ପହଞ୍ଚୁଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ନିର୍ଦ୍ଦେଶକ ମନମୋହନ ମହାପାତ୍ର ଆଜି ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ପାଇଁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଦୁଃଖଦ ଖବର ଆସି ପହଞ୍ଚିଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆଉଟପୁଟ୍ ହେଡ୍ ମିହିର ରଞ୍ଜନ ଆଚାର୍ଯ୍ୟ। ମିହିର, ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ର ଆଉ ନାହାନ୍ତି।
ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଯଦି ଓଡ଼ିଶାର ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ତାଙ୍କର ସ୍ୱତନ୍ତ୍ର ଶୈଳୀ ପାଇଁ ଯଦି ବାହାରେ କେଉଁମାନେ ଯେଉଁମାନେ ପରିଚିତ ହୋଇଛନ୍ତି, ସେମାନଙ୍କ ଭିତରୁ ସର୍ବଶ୍ରେଷ୍ଠ ମନମୋହନ ମହାପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 8 ଥର, ଲଗାତାର 8 ଥର ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଏବଂ ଗୋଟେ କିଛି ଦିନ ତଳେ ତାଙ୍କର ଭିଜାମାଟିର ସ୍ୱର୍ଗ ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ତାଙ୍କର ନିର୍ଦ୍ଦେଶନା ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ଏଇ ଭିଜାମାଟିର ସ୍ୱର୍ଗ ପାଇଁ ମଧ୍ୟ ସେ କମବ୍ୟାକ୍ କରିଥିଲେ ବୋଲି କୁହାଯାଉଥିଲା। ମନମୋହନ ମହାପାତ୍ର ଓଡ଼ିଆ ସିନେମାର ନ୍ୟୁ ୱେଭ୍ ସିନେମା, ଓଡ଼ିଆ ସିନେମାର ନ୍ୟୁ ୱେଭ୍ ସିନେମା ପାଇଁ ପରିଚିତ ଥିଲେ। ତ ସେ ପୁନା ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟରୁ ପାସ୍ କରିବା ପରେ ଓଡ଼ିଶାରେ ତାଙ୍କର ଚଳଚ୍ଚିତ୍ରର ଧାରା ଜାରି ରଖିଥିଲେ। 1976ରେ ସେ ଶୀତରାତି କରିଥିଲେ ଏବଂ ତାପରେ ନିଷିଦ୍ଧ ସ୍ୱପ୍ନ, ମଝି ପାହାଚ, ଏମିତି ଅନେକ ଗୁଡ଼ିଏ ଫିଲ୍ମ ଅଛି ଯାହାକି ତାଙ୍କର ପରିଚୟ। ସେଟା ମନମୋହନ ମହାପାତ୍ରଙ୍କ ଷ୍ଟାଇଲ ଅଫ ଫିଲ୍ମ କୁହାଯାଏ ଏବଂ ମନମୋହନ ମହାପାତ୍ରଙ୍କର ବିୟୋଗ ନିଶ୍ଚୟ ରାଜ୍ୟର ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯିବ ଏବଂ ଆଜି ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ।
ନିହାତି ଭାବରେ ଅନେକ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ତାଙ୍କର ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ମିହିର, ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।